ତିନୋଟି ବଡ଼ ଭୁଲ କରିଦେଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ହାତରୁ ଖସିଯିବ ପ୍ରଥମ ଟେଷ୍ଟ। ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ ଏହି କାମ କରିବାକୁ ପଡ଼ିବ। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବଡ଼ ଭୁଲ ସବୁ ସାରିଦେଲା, ଯାହାଫଳରେ ପ୍ରଥମ ଇନିଂସରେ ଭାରତୀୟ ଦଳ ଇଂଲଣ୍ଡ ଉପରେ ମାତ୍ର 6 ରନ୍ର ଅଗ୍ରଣୀ ହାସଲ କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 471 ରନ୍ କରିଥିଲା। ଅନ୍ୟପକ୍ଷରେ ଇଂଲଣ୍ଡ ଦଳର ପ୍ରଥମ ଇନିଂସ 465 ରନ୍ରେ ଶେଷ ହୋଇଥିଲା। ଓଲି ପୋପ୍ ଏବଂ ହ୍ୟାରି ବ୍ରୁକ୍ସଙ୍କ ବ୍ୟତୀତ ଇଂଲଣ୍ଡର କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଏହା ସତ୍ତ୍ୱେ ମଧ୍ୟ ଇଂଲିଶ ଦଳ 465 ରନ୍ ଛିଡ଼ା କରିଥିଲା। ଯଦି ଭାରତ ଅଧିକ ରନ୍ ସ୍କୋର କରିଥାନ୍ତା, ତେବେ ମ୍ୟାଚ୍ ହାତାଇ ପାରିବାର ସମ୍ଭାବନା ଅଧିକ ଥାନ୍ତା। ଭାରତର ପ୍ରଥମ ବଡ଼ ଭୁଲ ହେଉଛି, ଇଂଲଣ୍ଡ ଇନିଂସର 49ତମ ଓଭରରେ ମହମ୍ମଦ ସିରାଜ ଜସପ୍ରୀତ ବୁମରାଙ୍କ ବଲରେ ହ୍ୟାରି ବ୍ରୁକ୍ସଙ୍କ ଏକ ଚମତ୍କାର କ୍ୟାଚ୍ ଦେଇଥିଲେ। ବ୍ରୁକ୍ସ ଶୂନ୍ୟରେ ଆଉଟ୍ ହୋଇଥାନ୍ତେ, କିନ୍ତୁ ଅମ୍ପାୟାର ଏହାକୁ ନୋ ବଲ୍ ଦେଇଥିଲେ। ଏହି ମିସ୍ କ୍ୟାଚ୍ର ପରିଣାମ ସ୍ୱରୂପ ବ୍ରୁକ୍ସ 99 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମୋଟ ଛଅଟି କ୍ୟାଚ୍ ହାତଛଡ଼ା କରିଥିଲା, ଯାହାଫଳରେ ଇଂଲଣ୍ଡ ଦଳ ଏହି ବଡ଼ ସ୍କୋର କରିପାରିଥିଲା। 106 ରନ୍ର ଇନିଂସ ଖେଳିଥିବା ଅଲି ପୋପ୍ ମଧ୍ୟ ଦୁଇଟି ଜୀବନଦାନ ପାଇଥିଲେ। ଭାରତ ପଛରେ ରହିବାର ଆଉ ଗୋଟିଏ ବଡ଼ କାରଣ ହେଉଛି, ଅଧିନାୟକ ଶୁଭମନ ଗିଲ୍ ସଠିକ୍ ସମୟରେ ସଠିକ୍ ବୋଲରଙ୍କୁ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ଭାରତକୁ ଏହି ପରିଣାମ ଭୋଗିବାକୁ ପଡ଼ୁଛି।